ବଡପଡା ପଂଚାୟତ ଉପ ନିର୍ବାଚନରେ ଜିତିଲା ବିଜେଡି ସମର୍ଥିତ ପ୍ରାର୍ଥୀ ଅନନ୍ୟା ଶୁଭସ୍ମିତା। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ବଡ଼ପଡ଼ା ଗ୍ରାମ ପଞ୍ଚାୟତର ଆଜି ଭୋଟ ଗଣତି ଶେଷ ହୋଇଛି। ତେବେ ଗତକାଲି ସରପଞ୍ଚ ପ୍ରାର୍ଥୀ ପାଇଁ ଉପନିର୍ବାଚନ ଶେଷ ହୋଇଥିଲା। ନିର୍ବାଚନ ସରିବା ପରେ ମୋଟ ସମୁଦାୟ ଭୋଟର ସଂଖ୍ୟା 4606। ସେମାନଙ୍କ ମଧ୍ୟରୁ ମତଦାନ କରିଥିଲେ 3003। ମହିଳା ଭୋଟର ସଂଖ୍ୟା 1580 ଭୋଟ ଦେଇଥିବା ବେଳେ ପୁରୁଷ ଭୋଟର ସଂଖ୍ୟାର ସଂଖ୍ୟା 1426 ଭୋଟ ଦେଇଥିଲେ। ସେପଟେ ବିଜେଡି ପ୍ରାର୍ଥିନୀ ଅନନ୍ୟା ଶୁଭସ୍ମିତା ସେଠୀ 1829 ଖଣ୍ଡ ଭୋଟ ପାଇଥିବା ସ୍ଥଳେ ବିଜେପି ସମର୍ଥିତ ପ୍ରାର୍ଥିନୀ ଲୀଳା ମଲ୍ଲିକକୁ 1044 ଖଣ୍ଡ ଭୋଟ ପାଇଥିବା ବେଳେ କଂଗ୍ରେସର ଦଳର ସମର୍ଥିତ ପ୍ରାର୍ଥିନୀ ଜ୍ୟୋତ୍ସ୍ନାରାଣୀ ସେଠୀ 66 ଖଣ୍ଡ ଭୋଟ ପାଇଛନ୍ତି। ଅନନ୍ୟା ଶୁଭସ୍ମିତା ସେଠୀ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଲୀଳା ମଲ୍ଲିକଠାରୁ 785 ଖଣ୍ଡ ଭୋଟ ପାଇ ବିଜୟ ଲାଭ କରିଛନ୍ତି। ଏଥିପାଇଁ ବିଜେଡି ସମର୍ଥିତ ପ୍ରାର୍ଥିନୀ ଅନନ୍ୟା ଶୁଭସ୍ମିତା ଓ ବିଜେଡି ଦଳର କର୍ମୀ ନେତାମାନେ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ, ରାଜନଗର ନିର୍ବାଚନ ମଣ୍ଡଳୀର ବିଧାୟକ ଧ୍ରୁବ ସାହୁ, ପଟ୍ଟାମୁଣ୍ଡାଇ ବ୍ଲକ ଅଧ୍ୟକ୍ଷ ପ୍ରଦ୍ୟୁମ୍ନ ସାମନ୍ତରାୟ ଓ ପଞ୍ଚାୟତବାସୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।